ଜଳଖିଆ ଆଣିବି, ପାଖିଆ।
ବାବୁ, ବାବୁ, ଦିଟା ଖାଇବାକୁ ଦରକାର ବାବୁ, ଭିକ ଦିଟା ଦିଅ ବାବୁ, 5 ଦିନ ହେଲା ଖାଇନି ବାବୁ।
ଏ କାମ ଉପରେ ଆସିକି ମାଗିଲେ ଆମେ କୋଉଠୁ କଣ ଆଣିବୁ? ଖାଇବାକୁ କୋଉଠୁ ଆଣିବୁ? କଣ ଘର ହେଇଛି ତମକୁ ଖାଇବାକୁ ଦେବି?
ପ୍ରବଳ ଭୋକ, କଣ ଦିଟା ଦିଅ ବାବୁ।
ଆଉ ଛାଡ଼, ଗୋଟେ କାମ କର, ମୋ ପାଖରେ ତ ଚେଞ୍ଜ ନାହିଁ, ତମେ ନିଅ। ଆଦେହରୁ 50 ଟଙ୍କା ରଖିବ, 500 ଟଙ୍କିଆଟା ଦେଇଛି, 50 ଟଙ୍କା ରଖିବ ଆଉ 450 ଟଙ୍କା ମତେ ଫେରେଇବ ଆଣିକି, ଯାଅ।
ମୁଁ କୋଉଠୁ ଆଣି ଫେରେଇବି ବାବୁ? ଗୋଟେ କାମ କର, ମତେ ଇଏ କିଏ ଦବ? ତମେ ନେଇଯାଅ।
ଆଉ ମୁଁ କଣ ଏଠି କାମ ଛାଡିକିରି ଯିବି, ତମକୁ ଚେଞ୍ଜ ଆଣିକି ଦେବି?
ମୁଁ ତମ କାମଟା ଟିକେ ଟିକେ କରିଦଉଛି, ତମେ ଯାଉନା ନେଇକି ଆସୁନା, ମୁଁ ଟିକେ ହେଲ୍ପ କରୁଛି।
ହଉ, ଗୋଟେ କାମ କରିବ, ଏଇ ଇଟା ଗୁରାକ ସବୁ ବୋହିକି ଆଣିକି ମିସ୍ତ୍ରୀ ପାଖରେ ଥୋଇବ।
ହଁ।
ହେଲା, ନହେଲେ କଣ୍ଟ୍ରାକ୍ଟର ଆଇଲେ ପୁଣି ମତେ ଶୋଧିବ।
ହଉ, କେତେବେଳେ ଆସିବ?
ଛାଡିକି ଯିବନି, ମୁଁ ଖାଲି ଯିବି ଏଇ ଦୋକାନରୁ ଖାଲି ନେଇକି ଆସିବି।
ହଉ।
ଚେଞ୍ଜ କରିକି।
ଆଜ୍ଞା।
ହେଲା, ମୁଁ ଆସିଲା ପର୍ଯ୍ୟନ୍ତ ଥବ ଏଇଠି।
ଆଜ୍ଞା।
କାମ କରୁଥିବ।
ଆଜ୍ଞା।
ମିସ୍ତ୍ରୀ ବାବୁ, ମୁଁ ଖାଲି ଚେଞ୍ଜ ନେଇକି ଆଉଛି, ଇଏ ମୋ ପାଇଁ କାମ କରିବ। ହେଲା, ହଉ, ମୁଁ ଆସେ।
ଆଜ୍ଞା।
ଲେବର କୁଆଡ଼େ ଗଲେ? ହଁ, ଆମ ଲେବର କୁଆଡ଼େ ଗଲେ?
ଏଇଠି ଆଜ୍ଞା ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ସେ ମୋ ଚିହ୍ନା ପରିଚୟ ତ, ସେ ଯାଇଛନ୍ତି, ମତେ କହିଲେ ଟିକେ ଦେଖୁଥା, ମୁଁ ଆଉଛି।
ଯାଇଛନ୍ତି, ତମେ ତ ତାଙ୍କ ଭଳିଆ କାମ କରିପାରିବନି। ଏଠି ମସଲା ସରିଗଲାଣି, ଇଟା ନାହିଁ, ମୋ କାମ ଡେରି ହବ ନା ନାଇଁ?
ମିସ୍ତ୍ରୀ କହିଲେ ବା ଇଟା କହୁଛି, ମୁଁ ଇଟା ନଉଛି।
କେତେବେଳୁ ଗଲେଣି ସେ?
ଆଣୁଛି, ଆଣୁଛି।
ଜଲ୍ଦି ତାଙ୍କୁ ଡକେଇକିନି କାମ ଆଗାଅ, ଜଲ୍ଦି, ଡେରି ହଉଛି କାମ।
ଆଜ୍ଞା।
ଯେତେ ଜଲ୍ଦି ଡକାଅ।
ଓ ବାପରେ ବାପ, କି ଖରା! ଯାଏ ଠାକୁରାଣୀ ପାଖରେ ଟିକେ ଶୋଇ ପଡେ। ତାକୁ ଦେଇ ଦେଇକି ଏତେ ବଡ ଚେହେରା ପାଇଛି, ଆଉ ଯେ ଭିକ ମାଗିବାକୁ, ବାବୁ 50 ଟଙ୍କା ଦିଅ, ମୁଁ ଖାଇନି 3 ଦିନ ହେଲାଣି। ଇଏ ବାପରେ ବାପ, ଶୋଇପଡ଼େ, କାମ କରୁଥାଉ ସିଏ। 4ଟା ବେଳକୁ ଛୁଟି ହେଲା ବେଳକୁ ଯିବି, ଟଙ୍କା 50 ଦେବି। ନେଇକି ଯିବ, 450 ଟଙ୍କା ମୋର ଲାଭ। ଓହୋ ପ୍ରଭୁ ନାରାୟଣ ନାରାୟଣ।
ଏଇଠି ରହିଲା।
ହଁ।
ଭାଇ।
ହଁ।
ସେ ଯୋଉ ଭାଇ ମ, ସେ କୁଆଡେ ଗଲେ?
ଯାଇଛନ୍ତି କୁଆଡ଼େ, ତମେ ପକଉନ।
ଆଉ ମୁଁ ପକେଇବି ଯେ ମତେ ଘଣ୍ଟେ ହେଲା କହିଲେଣି, ମତେ ଭୋକ ପ୍ରବଳ।
ଆମ କଣ ଠିଆ ହବୁ?
ଆଉ ମୁଁ କରିଦଉଛି, ଘଣ୍ଟା ହେଲାଣି ସେ ଯାଇଛନ୍ତି, 50 ଟଙ୍କା ଦେବେ ଯାଇଛନ୍ତି। ହଉ।
ଏ ଟୋକା, ଏଡା। ସେ ପଇଲା ମସଲା।
ହଁ, ମୁଁ ପକଉଛି ଭାଇନା। 3 ଘଣ୍ଟା ହେଲାଣି, ସିଏ ଯୋଉ ଭାଇ ତମ ସାଙ୍ଗରେ କାମ କରୁଥିଲେ, ସେ କୁଆଡେ ଗଲେ?
ଯାଇଛନ୍ତି ଦୋକାନକୁ।
କଣ ଦୋକାନକୁ 3 ଘଣ୍ଟା ହେଲା କହି ଯାଇଛନ୍ତି, ମୁଁ ଘରକୁ ଯିବି, ମୋ ପିଲା ଛୁଆ ଅଛନ୍ତି।
ହଁ, ଆଉ କଣ କରିବା, ସେ ଦୋକାନ ଖୋଲିଥିଲେ ହବ ନା।
କଣ କରିବି?
ମସଲା ପକେଇବ, ସରିଗଲାଣି।
ହଉ।
ହେଇ, ଇଏ ଆସି ବେଳ ବୁଡ଼ିଲାଣି ଆଉ। ହେ, ଯାଏ ଦେଖେ ସେଠି ଭିକାରଟାକୁ, ସେଠି କାମରେ ଲଗେଇ ଦେଇ ଯାଇଥିଲି, ଟଙ୍କା 50ଟା ନବ ସିଏ ପୁଣି। ଯାଏ, କଣ କଲା, କୋଉ ଯାଏ କଣ କାମ କଲା, ମିସ୍ତ୍ରୀ ଖୋଜିବନି ସେଠି ମତେ। ହଁ, ଏଇଠି।
ହଁ, ଏଇ କୁହ।
ସେ କେତେବେଳେ ଆସିବେ?
ସିଏ ଆଉଥିବେ ଆଉ।
କେତେ ସମୟ ହେଲା ଯାଇଛନ୍ତି ଯେ।
ଏଇ ଏଇ।
ଏଇ ବା ଆଇଲେଣି।
ନେ ନେ। ଆରେ ସେ ବା ଦୋକାନ ଖୋଲା ଆଣିଥିଲା, ମୁଁ ସେଠି ଅପେକ୍ଷା କଲି, ସିଏ ଗଲା ଖାଇବାକୁ, ଖାଇକି ଆସିଲା, ଏଇ ମୁଁ ନେଇକି ଆସିଲି।
50 ଟଙ୍କା ଦବ କହିଲ, ଦେଖିଲା ବେଳକୁ 30 ଟଙ୍କା ଦେଲ।
ଆଉ ତାପରେ ବା ଚେଞ୍ଜ ନଥିଲା।
ଆଉ 30 ଟଙ୍କା ଦେଲ, ସେ ଯାଇଛ 9ଟା ବେଳଠୁ ଯାଇଛ, ଆଜି ସନ୍ଧ୍ୟା ବେଳେ ମୁଁ ଗୋଟେ ଓଳିର କାମ ତମର କରିଦେବି।
ଯଦି ଆଙ୍କ ପାଖରେ କାମ କରିଥାନ୍ତି, 500 ଟଙ୍କା ଆଣିଥାନ୍ତି। 50 ଟଙ୍କା ପାଇଁ ମୁଁ ଓଡ଼ିଆ କାମ କଲି।
କଣ କରିବ କହୁନୁ? ଆଜି ମୁଁ କଣ ତାକୁ ଡାକୁଥିଲି? 50 ଟଙ୍କା ମତେ ମାଗିଲା, ଆଉ ମୋ ପାଖରେ ଥିଲେ ମୁଁ ଦେବି ନା, ଆଉ ମୁଁ କଣ କରିବି? ଛାଡ଼, ଛାଡ଼, ଆଜିକା ଭଲ କଲେ ଭଲ। ହଉ ମିସ୍ତ୍ରୀ, ସଇଲା, ଧୁଆ ଧୁଇ କରିବା। ହଉ।